ଆଜି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କର କଟକ ତେଲେଙ୍ଗା ବଜାରସ୍ଥିତ ବାସଭବନରେ ପୂର୍ବାହ୍ନ 10ଟାରେ ବୈଠକ ବସିବ। ଆଗାମୀ 15 ଦିନ ମଧ୍ୟରେ ଏସ୍ଆଇଟି ସର୍ବୋଚ୍ଚ ନ୍ୟାୟାଳୟରେ ନବମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିବାର ଥିବାବେଳେ ତା ପୂର୍ବରୁ ଏହା ଅନ୍ତିମ ବୈଠକ। ଇଡି ନିର୍ଦ୍ଦେଶକ ରାହୁଲ ନବୀନ ବୈଠକରେ ଯୋଗଦେବେ। ତାଙ୍କ ସହିତ ଉପସ୍ଥିତ ରହିବେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ୍ ରବି ଅଗ୍ରୱାଲ ଏବଂ ଭାରତର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି। ଗତ 2 ମାସରେ ଓଡ଼ିଶା ଭିଜିଲାନ୍ସ ଧରିଥିବା କୋଟିପତି ବାବୁମାନଙ୍କ ସମ୍ପର୍କରେ ତଥ୍ୟ ଏସ୍ଆଇଟି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ମାଗିଛନ୍ତି। ବିଶେଷ ଭାବରେ ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକରେ ଓଡ଼ିଶାର କଳାଧନ ସମ୍ପର୍କିତ ଆଲୋଚନା ଏହି ବୈଠକରେ ହେବାର ରହିଛି। ଏସ୍ଆଇଟିର ଏହି ବୈଠକରେ ସିବିଆଇ, କଷ୍ଟମ, ଏକ୍ସାଇଜ୍ ଏହା ସହିତ ଆୟକର ବିଭାଗର ଉଚ୍ଚ ଅଧିକାରୀ ଯୋଗ ଦେଉଥିବାର ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଭିଜିଲାନ୍ସ ନିର୍ଦ୍ଦେଶକ, କ୍ରାଇମ୍ ବ୍ରାଞ୍ଚ ଏଡିଜି, ଖଣି ସଚିବ ପ୍ରମୁଖ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବା ସହିତ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା ସମ୍ପର୍କରେ ଆଲୋଚନା ହେବାର ରହିଛି। ବିଭିନ୍ନ ବିଭାଗ କିଭଳି ଏ ସମ୍ପର୍କରେ ପଦକ୍ଷେପ ନେବେ ଓ ଗତ 2 ବର୍ଷ ମଧ୍ୟରେ ବିଭାଗଗୁଡ଼ିକୁ ମିଳିଥିବା ସଫଳତା ସମ୍ପର୍କରେ ଆଲୋଚନା ହେବାର ରହିଛି।
ଆମେ ତ 8ଟା ରିପୋର୍ଟ ଦେଇସାରିଛୁ, ନବମ ରିପୋର୍ଟଟା ଏଇ 15-20 ଦିନ ଭିତରେ ଦିଆହେବ।
ସାର୍, 8ଟା ରିପୋର୍ଟ ଯୋଉ ମାନେ ଅଲରେଡି ଦିଆ ସରିଗଲାଣି?
8ଟା ରିପୋର୍ଟ ସୁପ୍ରିମକୋର୍ଟରେ ଦିଆସରିଛି, 9ଟା ନାଇନ୍ଥ ରିପୋର୍ଟଟା 15 ଦିନ ଭିତରେ ଦିଆହେବ।
ଏଇଟା କଣ ଲାଷ୍ଟ ରିପୋର୍ଟ?
ନାଇଁ, ଆମ ଚାଲିଛି କାମ ଆଉ ଯେତେବେଳେ।
ସାର୍, 28 ମିଟିଂରେ ବିଶେଷ କରି କୋଉ ବିଷୟରେ ଆଲୋଚନା ହେବ? 28 ମିଟିଂରେ, 28 ତାରିଖ ମିଟିଂରେ।
ଯାହା ସବୁ ଥର ହୁଏ ସେୟା। ଆଉ ଯିଏ କଳା ଧନ ସେ ଯେଉଁ ପ୍ରକାର ହଉ, ସରକାରୀ ଅଫିସର ଯଦି ପାଇଲେ ତାର ଯାହା ଲରେ ପନିଶମେଣ୍ଟ ଅଛି ତ ହବ, ତାର income tax angle, ED angle ସବୁ ଦେଖାଯାଉଛି।
अलग अलग चीज़ों के बारे में चर्चा होगी ना कि किस तरह के जो इन्वेस्टिगेशंस हम लोग कर रहे हैं उसके ऊपर चर्चा होगी और अलग अलग एजेंसियां हैं जो कि इसमें शामिल होंगी और उसमें जैसा मार्गदर्शन मिलेगा उसी हिसाब से आप फिर आगे काम करेंगे। देखिए, विजिलेंस भी एक मुद्दा है और बेसिकली जो फोकस है वो है टैक्स इवेजन के ऊपर या और जो मुद्दे हैं, ना ही टैक्स इवेजन उसमें एक है, बाकी और जो इन्वेस्टिगेशंस किस तरह से किए जा सकते हैं और डिफरेंट एजेंसीज में किस तरह से तालमेल और सामंजस्य हो सकता है, इस चीज़ के ऊपर भी चर्चा की जाएगी।
ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇପାରେ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ ଆପଣ କହିବେ ଆଜିର ଏସ୍ଆଇଟି ବୈଠକରେ ଏଜେଣ୍ଡା କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗ, କେଉଁ କେଉଁ ବିନ୍ଦୁ ସ୍ଥାନିତ ହେବାର ସମ୍ଭାବନା ଅଛି?
ଦେଖନ୍ତୁ ପ୍ରବୀଣ, 2014ରେ ଏସ୍ଆଇଟି ଫର ବ୍ଲାକ୍ ମନି ଗଠିତ ହେଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ କମିଟି ଗଠିତ ହେଇଛି। କମିଟି ଇତିମଧ୍ୟରେ 8ଟି ରିପୋର୍ଟ, ଅନ୍ତରୀଣ ରିପୋର୍ଟ ଦେଇ ସାରିଲାଣି ସୁପ୍ରିମକୋର୍ଟକୁ ଏବଂ କମିଟି 15 ଦିନ ଭିତରେ ନବମ ରିପୋର୍ଟ ଦେବାକୁ ଯାଉଛନ୍ତି ଏବଂ ନବମ ରିପୋର୍ଟ ଦେବା ପୂର୍ବରୁ ଇଏ ପ୍ରାୟତଃ ଅନ୍ତିମ ବୈଠକ ଆଜି କଟକରେ ବସିବାକୁ ଯାଉଛି ଏସ୍ଆଇଟି ଫର ବ୍ଲାକ୍ ମନିର। ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଅଛନ୍ତି ଜଷ୍ଟିସ ଅରିଜିତ ପ୍ରସାଦ। ଜଷ୍ଟିସ ଅରିଜିତ ପ୍ରସାଦ 2 ଦିନ ତଳୁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତା ସହିତ ଇଡିର ନିର୍ଦ୍ଦେଶକ ରାହୁଲ ନବୀନ ମଧ୍ୟ ଗତକାଲି ସନ୍ଧ୍ୟାରେ ଆସି ପହଞ୍ଚିଛନ୍ତି। ତେଣୁ ଇଡିର ନିର୍ଦ୍ଦେଶକ ଏ ବୈଠକରେ ଯୋଗ ଦେଉଛନ୍ତି ଏବଂ ତା ସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଯେମିତିକି ସିବିଆଇ କୁହନ୍ତୁ, କଷ୍ଟମ କୁହନ୍ତୁ, ଏକ୍ସାଇଜ କୁହନ୍ତୁ, ଇନକମ ଟ୍ୟାକ୍ସ କୁହନ୍ତୁ, ତାର ଅଧିକାରୀମାନେ ଯୋଗ ଦେବେ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଯେମିତିକି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଖଣି ବିଭାଗର ଅଧିକାରୀ, ଭିଜିଲାନ୍ସ ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଏଡିଜି ଏମାନେ ମଧ୍ୟ ଯୋଗ ଦେବାର ରହିଛି। ଏବଂ ବିଶେଷ ଭାବେ ବିଗତ ବୈଠକ ମାନଙ୍କରେ ଯୋଉଭଳି ଭାବରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଉଥିଲା, ଯେମିତିକି ଇଡି ନିର୍ଦ୍ଦେଶକ ମଧ୍ୟ ଆମକୁ ସୂଚନା ଦଉଥିଲେ ଯେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯିବ, ରାଜ୍ୟ ଭିତରେ ହଉ ବା ରାଜ୍ୟ ବାହାରେ ହଉ, ଯୋଉଠି କଳା ଧନ ବ୍ଲାକ୍ ମନି ଗଚ୍ଛିତ ହେଇକି ରହିଛି ସେ ସମ୍ପର୍କରେ କେମିତି ତଥ୍ୟ ଆସିପାରିବ ଏବଂ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାରି ଉପରେ ହିଁ ବିଶେଷ ଭାବେ ଆଲୋଚନା କରାଯିବ। ଏବଂ କଳା ଧନକୁ କେନ୍ଦ୍ର ସରକାର କିଭଳି ତାକୁ ବାହାରକୁ ଆଣିପାରିବେ, ବିଦେଶରେ ଯୋଉ କଳାଧନ ଗଚ୍ଛିତ ହେଇଛି ତାକୁ କିଭଳି ଆଣିପାରିବେ।
ସେ ନେଇ ବିଶେଷ ଭାବେ
ବିଭୂତି, ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ଠାବ କରିବାରେ ଗୋଟେ ସଫଳତା ହାସଲ କରିଛି। ତାହେଲେ ଓଡ଼ିଶା ଭିଜିଲାନ୍ସକୁ ଯେଉଁଭଳି ଭାବରେ ସଫଳତା ମିଳିଛି, ଅନେକ କୋଟିପତି ବାବୁମାନଙ୍କ ସମ୍ପର୍କରେ ତଥ୍ୟ ଏସ୍ଆଇଟି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ମାଗିଥିଲେ, ଏ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହେବ।
ନିଶ୍ଚିତ ରୂପେ ଏସ୍ଆଇଟି ଫର ବ୍ଲାକ୍ ମନି ବୈଠକ ପୁରା ଦେଶ ପାଇଁ ଏବଂ ବିଶେଷ ଭାବେ ପୂର୍ବ ଭାରତର ଦେଶ ରାଜ୍ୟ ଗୁଡ଼ିକ ଏ ବୈଠକରେ ଅଂଶଗ୍ରହଣ କରୁଛନ୍ତି ଅଧିକାରୀମାନେ ଏବଂ ଓଡ଼ିଶା ଭିଜିଲାନ୍ସକୁ ଅନେକ ସଫଳତା ଗତ କିଛି ମାସ ମଧ୍ୟରେ ମିଳିଛି। ବିଶେଷ ଭାବେ ବହୁ ବଡ ବଡ ବାବୁ ଯୋଉମାନେ କଳା ଟଙ୍କା ଗଚ୍ଛିତ କରିଛନ୍ତି, ଦୁର୍ନୀତି ଟଙ୍କା ରଖିଛନ୍ତି, ତାକୁ ବାହାରକୁ ଖୁଲାସା କରିପାରିଛି ଓଡ଼ିଶା ଭିଜିଲାନ୍ସ ଏବଂ ସେ ତଥ୍ୟ ମଧ୍ୟ ମାଗିଛନ୍ତି। ଲାଷ୍ଟ 20ଟି ଯୋଉ ବଡ ଧରାଯାଇଛି ସେ ସମ୍ପର୍କରେ।
ଏ ପୁରା ପ୍ରସଙ୍ଗ ବିଭୂତି, ଯାହା ସବୁ ଆଜି ବୈଠକରେ ଆଲୋଚନା ହେବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।